ନମସ୍କାର, ରାଜ୍ୟର କୋଣ ଅନୁକୋଣର ଛୋଟ ବଡ଼ ଖବର ସହ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ନିଆଳି ରହସ୍ୟଜନକ ମେଣ୍ଢା ମଡ଼କ ଘଟଣାର ଅନୁଧ୍ୟାନ ପାଇଁ ଗଠନ ହୋଇଛି ଭିଲେଜ ଡିଫେନ୍ସ ଗାର୍ଡ। ଗ୍ରାମାଞ୍ଚଳର ଯୁବକମାନଙ୍କୁ ଏଥିରେ ସାମିଲ କରାଯାଇଛି। ଏଥିସହ ଟିମ୍ରେ ରହିବେ ଜଙ୍ଗଲ ବିଭାଗ, ନିଆଳି ତହସିଲଦାର ଓ ଆଇଆଇସି। କଟକ ଗ୍ରାମାଞ୍ଚଳ ଏସ୍ପି ମାଧବଚନ୍ଦ୍ର ସାହୁ ଏ ସୂଚନା ଦେଇଛନ୍ତି। ଘଟଣା ପଛରେ ଜଙ୍ଗଲୀ ଜନ୍ତୁଙ୍କ ସମ୍ପୃକ୍ତି ଥିବା ସେ କହିଛନ୍ତି। ସେପଟେ ରାତିରେ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେବା ସହ ଲୋକଙ୍କୁ ଅଯଥାରେ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି କଟକ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର।
ଆମର ଯାହା ପ୍ରାଥମିକ ସୂଚନା ଆମ ପାଖରେ ଯାହା ମିଳିଛି, ଯାହାଟାକୁ ଆମର ଫରେଷ୍ଟ ଟିମ୍ ଯେଉଁଟା DFO range officer ମାନେ ଜନ୍ତା ବସେଇକିରି ତାକୁ ଚେଷ୍ଟା କରୁଥିଲେ କ'ଣ ଏଟା କେଉଁ ପ୍ରକାର ଜନ୍ତୁ ଅଛି ସେ ତାକୁ ଧରିବା ପାଇଁ। ଯଦି ଧରି ପାରିନାହାନ୍ତି, ତାର ପାଦ ଚିହ୍ନରୁ ସେମାନେ ଅନୁମାନ କରୁଛନ୍ତି ଗୋଟେ ଗ୍ରୁପ୍ ଅଫ୍ ୱାଇଲ୍ଡ ଆନିମଲ୍ସ, ରାମଶିଆଳି କହୁଛନ୍ତି, ଗ୍ରୁପ୍ ଅଫ୍ ଇଏ ଉଲ୍ଫସ୍, ସେମାନେ ଆସିକିରି ଆଟାକ୍ କରୁଛନ୍ତି ରାତିରେ। ଆ ଦେହରେ କୌଣସି ଗୁଜବ ଉପରେ ବିଶ୍ୱାସ କରିବା ଦରକାର ନାହିଁ।
ଯେଉଁ ଯେଉଁ ଗାଁରେ ଘଟଣା ଘଟୁଛି, ସେ ଗାଁରେ କିଛି କିଛି ସ୍ୱେଚ୍ଛାସେବୀ ଯୁବକ ଏବଂ ଗାଁ ଲୋକଙ୍କୁ ନେଇକରି ଆମର ଯେଉଁ ଭିଲେଜ, ଆପଣଙ୍କର ଯେଉଁ ଭିଲେଜ ଡିଫେନ୍ସ ଫୋର୍ସ ଯେଉଁ ଅଛି, ଟିମ୍ ତିଆରି କରାଯାଏ, କିଛି କିଛି ଲୋକଙ୍କୁ ତାଙ୍କୁ ନିଅନ୍ତୁ। ଆମର ପୋଲିସ କର୍ମଚାରୀ ରହିବେ, ବନ ବିଭାଗର କର୍ମଚାରୀ ରହିବେ। ତେଣୁ ଆମେ ରାତିରେ ଦେଖିବା, ଜଗିବା ଆମେ କେଉଁ କେଉଁ ବାଟ ଦେଇ ସେମାନେ ସେ ଯେଉଁ ଆସୁଛି, ଯାହା ଜଣାପଡ଼ୁଛି ସେଇଟା ଗୋଟିଏ ଜଙ୍ଗଲୀ ପଶୁ ବର୍ତ୍ତମାନ ଯାହା ଜଣା।
ଢେଙ୍କାନାଳ ନାଧରାରେ ସଡ଼କ ଦୁର୍ଘଟଣା, ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର। ମୃତକମାନେ ଦେବଗଡ଼ ଜିଲ୍ଲା ଲାଣ୍ଡିଝର ଗାଁର। ଏମାନେ କଟକ ଏସ୍ସିବି ମେଡିକାଲରୁ ବୋଲେରୋରେ ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 2 ଓ ମେଡିକାଲରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ 3 ଜଣ ହେଲେ ପବିତ୍ର ମୋହନ ପ୍ରଧାନ, ପ୍ରେମମଞ୍ଜରୀ ପ୍ରଧାନ ଏବଂ ପରେଶ ପ୍ରଧାନ। ଆହତଙ୍କୁ ଢେଙ୍କାନାଳ ଏବଂ ହିନ୍ଦୋଳ ରୋଡ ମେଡିକାଲରେ ଭର୍ତ୍ତି କରାଯାଇଛି।
ଆମେ ଯିବା ଭିତରେ ଦେଖିଲୁ ଯେ ସେଠି ଟ୍ରକ୍ ଆଉ ସେ ବୋଲେରୋ ପଲଟି ପଡ଼ିଛି, ସେଥିରେ ବି ଚାପି ହେଇକି ଅଛନ୍ତି। ସେ ଦେଖିଲା ପରେ ଆମେ ଜଣେ ଏଇ ଆଣିଲା ଭିତରେ ଦେଖିଲୁ, ତାପରେ ଆଉ ଆଣିବା ପାଇଁ ଲୋଡ଼ କରିଲା ଭିତରେ ଦେଖିଲେ ସେ ଦୁଇ ଜଣ ସେଠି ଡେଥ୍ ହେଇଛନ୍ତି। ଆଉ ଆମେ ତିନି ଜଣଙ୍କୁ ସିଭିୟର ଅବସ୍ଥାରେ ଧରିକି ଆସିଲୁ। ଆଉ କ'ଣ, ଆସିଲା ପରେ ଏଠି ଡକ୍ଟର କହିଲେ ଯେ ଦୁଇ ଜଣ ଡେଥ୍ ହେଇଯାଇଛନ୍ତି ବୋଲି, ଆଉ ଜଣେ ଭଲ। ଟୋଟାଲ ପାଞ୍ଚ ଜଣ, ଧର ସେଠି ଦୁଇ ଅଛନ୍ତି, ଏଠି ତିନି, ଆଉ କ'ଣ, ଜଣେ ଏଥିରୁ ଭଲ ଅଛନ୍ତି ଆଉ।
ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ଜଣେ ଏଟିଏମ୍ ଲୁଟେରାକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ପ୍ରଫୁଲ୍ଲ କୁମାର ରାୟଙ୍କ ନିକଟରୁ ପୋଲିସ 2,85,000 ଟଙ୍କା ଜବତ କରିଛି। ତା ନାଁରେ 50ରୁ ଅଧିକ ମାମଲା ରହିଛି। ପୋଲିସ ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଭଳି ଆଉ କିଛି ଜିଲ୍ଲାରୁ କୌଶଳକ୍ରମେ ଏଟିଏମ୍ରୁ ଟଙ୍କା ଲୁଟ୍ କରି ଆସୁଥିଲେ। ରାଉରକେଲାରେ ବିଭିନ୍ନ ଅଞ୍ଚଳରୁ ସେ ଏମିତି ଏଟିଏମ୍କୁ ହ୍ୟାକ୍ କରି ଟଙ୍କା ଉଠାଇ ନେଉଥିଲା।
ଆମର ଏ ଡେଲି ମାର୍କେଟ ଗୋଟେ ଏଟିଏମ୍ରୁ, SBI ଏଟିଏମ୍ରୁ ବାରମ୍ବାର ଆମର ପଇସା ଚୋରି ହେଲା। ଆମର ଗୋଟେ କେସ୍ 6ଟା ଅଛି ପ୍ଲାଣ୍ଟସାଇଟ୍ ପିଏସ୍ରେ। ସେଟାକେ ଆମେ ଟ୍ରାକ୍ ନେଉଥିଲୁ ଏବଂ ଆମେ ପ୍ରଫୁଲ୍ଲ କୁମାର ରାୟକେ ଆମେ ଧରା ହେଲା। ତାଠୁ ଆମେ 2,85,000 ଆମେ ସିଜ୍ କରିଛୁ।
ଗୋପାଳପୁର ବନ୍ଦର ପରିସରରେ ମାଛ ମଡ଼କ ଦେଖିବାକୁ ମିଳିଛି। ପୂର୍ବରୁ ବି ଏମିତି ଦେଖିବାକୁ ମିଳିଥିଲା। ବନ୍ଦର ପରିସରରେ ଥିବା ଆମଦାନୀ ଏରିଆ ବର୍ଷା ପାଣି ସଂସ୍ପର୍ଶରେ ଆସି ପାଣି ଦୂଷିତ ହେବା ଦ୍ୱାରା ମାଛ ମରୁଥିବା ସନ୍ଦେହ କରାଯାଉଛି। ପୂର୍ବରୁ ଅନୁଧ୍ୟାନ ପାଇଁ ଆସିଥିବା ଏକ ଟିମ୍ କହିଥିଲେ ଯେ ବର୍ଷା ପାଣିରେ କିଛି ରାସାୟନିକ ଦ୍ରବ୍ୟର ମିଶ୍ରଣ ଯୋଗୁଁ ମାଛ ମରୁଛନ୍ତି। ତେବେ ଆଜି ପୁଣି କିଛି ମାଛ ମରିଛନ୍ତି।
ମାଛ ମଡ଼କ ହେଉଛି, ସେଥିପାଇଁ ସେମାନେ ପ୍ରଥମେ ୱାଟର କ୍ୱାଲିଟି ଷ୍ଟଡି କରିକି ଡିଜଲ୍ଭ ଅକ୍ସିଜେନ୍ ଯେଉଁ ଡିଓ ଭ୍ୟାଲ୍ୟୁ କ'ଣ ଅଛି, ଡିଓ ଭ୍ୟାଲ୍ୟୁ ଡିକ୍ରିଜ୍ ହେଇଛି କି, ଡିଓ ଭ୍ୟାଲ୍ୟୁ ଯଦି ଡିକ୍ରିଜ୍ ହେଇଛି ଆଲଗାଲ ବ୍ଲୁମିଂ ପାଇଁ ହେଉଛି, ନାଇଁ ବୋଇଲେ ଏଫ୍ଲୁଏଣ୍ଟ ଡିସଚାର୍ଜ, ନାଇଁ ବୋଇଲେ ଯେଉଁ ଫର୍ଟିଲାଇଜର ସବୁ ରଖୁଛନ୍ତି ସେ ଭିତରୁ ଏ ତିନୋଟି କାରଣ ମୋ ମାଇଣ୍ଡକୁ ଆସୁଛି।
କଟକ ବଡ଼ମ୍ବା ଅଞ୍ଚଳରେ ଯୁବକଙ୍କୁ ବିଭତ୍ସ ହତ୍ୟା। ମୁଣ୍ଡଗଣ୍ଡି ଅଲଗା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଉଛନ୍ତି କାଦୁଆପଡ଼ା ଗାଁର ସନ୍ତୋଷ ବେହେରା। ଗତକାଲି ସନ୍ଧ୍ୟାରୁ ସନ୍ତୋଷ ଘରୁ ବାହାରି ଆଉ ଫେରି ନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ ସନ୍ତୋଷର ଖବର ପାଇନଥିଲେ। ପୋଲିସ ଏ ତଦନ୍ତ ଜାରି ରଖିଥିବା ବେଳେ ହତ୍ୟାକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରାଷ୍ଟ୍ରପତି ପ୍ରାର୍ଥୀ ନିଷ୍ପତ୍ତି ପୁନର୍ବିଚାର କରି ମୀରା କୁମାରଙ୍କୁ ସମର୍ଥନ ପାଇଁ ବିଜେଡିକୁ ଅନୁରୋଧ କରିଛନ୍ତି ପିସିସି ମୁଖ୍ୟ ପ୍ରସାଦ ହରିଚନ୍ଦନ। ଏହି ପଦବୀ ପାଇଁ ସେ ଅଧିକ ଯୋଗ୍ୟ ବୋଲି ପ୍ରସାଦ କହିଛନ୍ତି। ରାମନାଥ କୋବିନ୍ଦଙ୍କୁ କାହିଁକି ବିଜେଡି ସମର୍ଥନ କରୁଛି ସେ ନେଇ ପ୍ରସାଦ ପ୍ରଶ୍ନ କରିଛନ୍ତି। ବିଜେଡି ନିଜ ଆତ୍ମରକ୍ଷା ପାଇଁ କୋବିନ୍ଦଙ୍କୁ ସମର୍ଥନ କରିବା ସେ ଅଭିଯୋଗ କରିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛି ବିଜେପି ଓ ବିଜେଡି।
ଶ୍ରୀମତୀ ମୀରା କୁମାର କେବଳ ଜଣେ ଦଳିତ ନୁହନ୍ତି, ସେ ଜଣେ ମହିଳା ମଧ୍ୟ। ମାକୁ ସମ୍ମାନ ଯଦି ବିଜେଡିର କେବଳ ସ୍ଲୋଗାନ ନୁହେଁ, ତାହେଲେ ନବୀନ ବାବୁ ଏବଂ ବିଜେଡି ଦଳ ତାଙ୍କ ସମର୍ଥନ ନିଷ୍ପତ୍ତି ଘୋଷଣାର ପୁନର୍ବିଚାର କରିବା ଆବଶ୍ୟକ।
ବର୍ତ୍ତମାନ ସେ ଯାହା ସେ ତ ଏକା ପ୍ରଥମେ ବସିଥିଲେ, କାହିଁକି ତାଙ୍କର ନିଷ୍ପତ୍ତି ହେଇପାରିଲାନି? ତେଣୁକରି ସେ ନିଷ୍ପତ୍ତି ନ ନେବା କାରଣରୁ ବର୍ତ୍ତମାନ ସେ ହତାଶିଆ ଦଳ। ବର୍ତ୍ତମାନ କଂଗ୍ରେସ ହେଉଛି ଗୋଟେ ହତାଶିଆ ଦଳ, ତା ପାଖରେ କହିବା ପାଇଁ କିଛି ନାହିଁ।
ପ୍ରସାଦ ବାବୁଙ୍କର ପରାମର୍ଶ ବିଜୁ ଜନତା ଦଳ ପାଇଁ ଦରକାର ନାହିଁ। ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ କଣ ରାଜନୈତିକ ନିଷ୍ପତ୍ତି ନିଆଯିବା ଉଚିତ ରାଷ୍ଟ୍ରପତି ନିର୍ବାଚନକୁ ନେଇ, ଏ ସମ୍ପର୍କରେ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳର ପ୍ରମୁଖ ନେତୃମଣ୍ଡଳୀଙ୍କ ସହିତ ବିଚାର ବିମର୍ଶ କରି ତାଙ୍କ ନିଷ୍ପତ୍ତି ନେଇସାରିଛନ୍ତି। ମହିଳାମାନଙ୍କ ପ୍ରତି ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କିପରି ଭାବରେ କାର୍ଯ୍ୟକ୍ରମ ରହିଛି ତାକୁ ସମସ୍ତ ଭାରତ ବର୍ଷ ଜାଣିଛି।
ଅନୁଗୁଳ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ତଥା ତାଳଚେର ପୌରପାଳିକା ୱାର୍ଡ ମେମ୍ବର ପ୍ରକାଶ ମହାରଣାଙ୍କୁ ଲୁହା ରଡରେ ଆକ୍ରମଣ ଅଭିଯୋଗ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପ୍ରକାଶ। ତାଙ୍କୁ ତାଳଚେର ଉପଖଣ୍ଡର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ତାଳଚେର ଥାନାରେ ସେ ଲିଖିତ ଅଭିଯୋଗ କରିଛନ୍ତି। ଡାକ୍ତରଖାନାରେ ତାଙ୍କୁ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ପାଣିଙ୍କ ସହ ଅନ୍ୟ ନେତାମାନେ ଭେଟିଥିଲେ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ମାଓ ଭୟରେ ମାଲକାନଗିରିରେ ପୁଣି ସରକାରୀ ବସ୍ ସେବାକୁ ବନ୍ଦ ରଖିଲା ଓଏସ୍ଆରଟିସି। ମାଓବାଦୀଙ୍କ ଆଳ ଦେଖାଇ ସମସ୍ତ ସରକାରୀ ବସ୍ ସେବା ବନ୍ଦ ରଖାଯାଇଛି। ଫଳରେ ବିଭିନ୍ନ ରୁଟ୍ରେ 22ଟି ବସ୍ ସେବା ପ୍ରଭାବିତ ହେବ। ତେବେ ଏନେଇ ମାଓବାଦୀଙ୍କ କୌଣସି ପୋଷ୍ଟର କି ବ୍ୟାନର ନଥିବା ବେଳେ କାହିଁକି ସରକାରୀ ବସ୍ ବନ୍ଦ ରହୁଛି ସେ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ବର୍ଷା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଘର ନିର୍ମାଣ ପାଇଁ ସରକାରୀ ବାବୁମାନଙ୍କୁ ଦେବାକୁ ପଡୁଛି ଲାଞ୍ଚ। ଏଭଳି ଅଭିଯୋଗ ଆସିଛନ୍ତି ସମ୍ବଲପୁର ଓ ବାମରା ବ୍ଲକ ଲପଡ଼ା ଗାଁର ଦିନମଜୁରିଆ ଉମାକାନ୍ତି ବରିହା। ସେ କହିଛନ୍ତି ଯେ ଜିଆର୍ଏସ୍କୁ 5000 ଟଙ୍କା ନ ଦେବାରୁ 6 ମାସ ବିଳମ୍ବରେ କାର୍ଯ୍ୟାଦେଶ ଦିଆଯାଇଛି। ଫଳରେ ଘରର କିସ୍ତି ପାଇବାରେ ଅସୁବିଧା ହୋଇପାରେ। ଅର୍ଥ ଅଭାବରୁ ଉମାକାନ୍ତି ଘର ତିଆରି କରିପାରୁନଥିବାରୁ କୁଡ଼ିଆ ଘରେ ଜୀବନ କଟୁଛି। ସେପଟେ ଜିଆର୍ଏସ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିବା ବାମରା ବିଡିଓ କହିଛନ୍ତି।
5000 ଟଙ୍କା ଦେବ ଆଉ ମୁଇଁ ଘର ବନେଇଦେବି ବୋଲିକିରି କହୁଥିଲେ ବୋଲେ ଆମେ କହିଲୁ ଯେ 5000 ଟଙ୍କା ଆମେ ଦେଇ ନି ପାରୁ, ଗରିବ ଲୋକ, ଆଉ ହେଇଠାନୁ ନ ବନାବ, ହେଇଟା ପଇସାକେ ଖାଇଦେବ କହିଲୁ। ହେଲେ ବି ସେମାନେ ନି କରିଦେଲେ। ନାଇଁ କୁଡ଼ିକିନା ଏଇଟା ବାଏଲ୍ ପଡ଼ିଛେ ଆଉ ଯତ୍ରା ସରବା ସେନୁ ଘରକେ ମିସ୍ତ୍ରୀ ତ ନିନ ବୋଲେ ମିସ୍ତ୍ରୀ ଖୋଜ୍ମୁ ଆଉ।
ଜିଆର୍ଏସ୍ର ନେଗ୍ଲିଜେନ୍ସି ଅଛି, ସେ ନେଗ୍ଲିଜେନ୍ସି ପାଇଁ ଆମେ ଶୋ କଜ୍ ନୋଟିସ୍ କରିଛୁ। ତାର ଶୋ କଜ୍ ଆସିଲା ପରେ ଆମର ଡିଆର୍ଡିଏକୁ ଜଣେଇବୁ ଏବଂ ଏଠାରେ ଯେଉଁ ଅବହେଳା କରିଥିବା ଅଧିକାରୀ ସେମାନଙ୍କ ବିରୁଦ୍ଧରେ ଆମେ ଆକ୍ସନ୍ ନେବୁ।
ଢେଙ୍କାନାଳ ମହାବୀର ରୋଡ ରେଞ୍ଜ ଦଦରାଘାଟି ନିକଟରୁ ବନ ବିଭାଗ ଦ୍ୱାରା ଧଳାପଥର ବୋଝେଇ ଟ୍ରକ୍ ଜବତ। ଦଦରାଘାଟି ଡ୍ୟାମ୍ ନିକଟରେ ଥିବା ପାହାଡ଼ରୁ ପଥର ବ୍ଲାଷ୍ଟିଂ କରି ମାଫିଆମାନେ ବାହାରକୁ ପଥର ଚୋରାଚାଲାଣ କରୁଥିବା ନେଇ ଅଭିଯୋଗ ହୋଇଛି। ରେଞ୍ଜର ସୁରେଶ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ଉ କରି ଟ୍ରକ୍କୁ ଜବତ କରିଥିଲେ। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। 7 ଦଫା ଦାବିରେ ନବଗଠିତ ପଶ୍ଚିମ ଓଡ଼ିଶା ମିଳିତ ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ପଶ୍ଚିମ ଓଡ଼ିଶା ଲୋକମାନଙ୍କ ସୁବିଧା ପାଇଁ ଗନ୍ଧମାର୍ଦ୍ଦନ ପର୍ବତକୁ ଜାତୀୟ ସମ୍ପତ୍ତି ଘୋଷଣା କରି ଭବିଷ୍ୟତରେ ସେଠାରୁ ଖଣି ଖନନ ନିଷିଦ୍ଧ କରିବା, ସ୍କୁଲରେ ଖୋଲିଥିବା ଶିକ୍ଷକ ପଦବୀ ପୂରଣ, ସ୍କୁଲରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ, ଜଳସେଚନ ସୁବିଧା, ଜଙ୍ଗଲ ଜାତୀୟ ଦ୍ରବ୍ୟର ପ୍ରକ୍ରିୟାକରଣ କରି ଆଦିବାସୀମାନଙ୍କୁ ଏହାର ଲାଭ ଯୋଗାଇ ଦେବା ଏବଂ ବୁର୍ଲା ଭୀମସାରକୁ ସମ୍ପୂର୍ଣ୍ଣ ସ୍ୱୟଂଶାସନ ମାନ୍ୟତା ଦେବା ପାଇଁ ଦାବି କରିଛି ସଂଘ। ଆସନ୍ତା ମାସ ପହିଲା ସୁଦ୍ଧା ଦାବି ପୂରଣ ନହେଲେ ଆନ୍ଦୋଳନର ପଥ ଆପଣାଯିବ ବୋଲି ମଞ୍ଚ କହିଛି। ଆଜି ପାଳିତ ହୋଇଛି ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ। ଏନେଇ ଓଡ଼ିଶା ପ୍ରାଇଡ୍ ପକ୍ଷରୁ ଆୟୋଜିତ ହୋଇଛି ମିନି ମାରାଥନ। ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ସିଆର୍ପିଏଫ୍ ଆଇଜି ସାମିଲ ହୋଇଥିଲେ ଏହି ମାରାଥନରେ। ମାରାଥନ ରୂପାଲି ଛକରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି ଅବସରରେ ନିଶାଠାରୁ ଦୂରେଇ ରହି ସୁସ୍ଥ ଓ ସୁନ୍ଦର ଜୀବନଯାପନ ପାଇଁ ସଂଗଠନ ସଭାପତି ମାନସ ଦାସ ଓ ଅତିଥିମାନେ ଲୋକଙ୍କୁ ଆହ୍ୱାନ ଦେଇଥିଲେ। ଛତ୍ରପୁର ସମାଜ ପ୍ରତିନିଧି ରୂପେ କାର୍ଯ୍ୟରତ ସାମ୍ବାଦିକ ଅମୂଲ୍ୟ ମହାପାତ୍ରଙ୍କ ହୃଦଘାତରେ ପରଲୋକ ହୋଇଛି। ସେ ଦୀର୍ଘ ଦିନ ଧରି ହେବ କର୍କଟ ରୋଗରେ ଆକ୍ରାନ୍ତ ଥିଲେ। ଗତ କିଛିଦିନ ହେବ ଅମୂଲ୍ୟ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଅମୂଲ୍ୟଙ୍କ ମୃତ୍ୟୁରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ବ୍ରହ୍ମପୁର ପ୍ରେସ୍ କ୍ଲବରେ ଏନେଇ ଏକ ଶୋକ ସଭାର ଆୟୋଜନ କରାଯାଇଥିଲା। ନବରଙ୍ଗପୁରରେ କେନ୍ଦ୍ର ସରକାରଙ୍କ ମୋଦି ଫେଷ୍ଟ ଉଦ୍ଘାଟିତ ହୋଇଯାଇଛି। ମଣ୍ଡେଇ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଦସ୍ୟ ପ୍ରୀତି ମହାପାତ୍ର, ପୂର୍ବତନ ସାଂସଦ ପରଶୁରାମ ମାଝୀ, ବିଜେପି ସଭାପତି ଗୋବିନ୍ଦ ଜୈନ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ଓ ମୋଦିଙ୍କ ସବକା ସାଥ ସବକା ବିକାଶ ଉପରେ ଆଲୋଚନା ହୋଇଛି। ଯାଜପୁର ସୁକିନ୍ଦାର ସୋନାଲି ଦାସ ସର୍ବଭାରତୀୟ ନିଟ୍ ପରୀକ୍ଷାରେ ଓଡ଼ିଶାରେ ତୃତୀୟ ସ୍ଥାନ ଅର୍ଜନ କରି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସୋନାଲି ସର୍ବଭାରତୀୟ ସ୍ତରରେ 157 ର୍ୟାଙ୍କ ରଖିଥିବା ବେଳେ ଓଡ଼ିଶାରେ ତୃତୀୟ ସ୍ଥାନରେ ରହିଛନ୍ତି। ଏ ସଫଳତା ପାଇଁ ସେ ପରିବାର, ଶିକ୍ଷକ ଓ ଭଗବାନଙ୍କୁ ଶ୍ରେୟ ଦେଇଛନ୍ତି। ଭବିଷ୍ୟତରେ ଜଣେ ନ୍ୟୁରୋ ସର୍ଜନ ହେବାକୁ ସେ ଇଚ୍ଛା ପ୍ରକାଶ କରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲାରୁ ଶୁଭେଚ୍ଛା ସୁଅ ଛୁଟିଛି।
ବାଲେଶ୍ୱର ଜଳେଶ୍ୱରସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ଉତ୍ତର ଓଡ଼ିଶା ଯାତ୍ରା କଳାକାରଙ୍କ ଏକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ସ୍ଥାନୀୟ ବିଧାୟକ ଅଶ୍ୱିନୀ କୁମାର ପାତ୍ର, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ ଦୁସ୍ଥ କଳାକାରଙ୍କ ପାଇଁ ନିଜ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରିବାକୁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ତେବେ କଳାକାରଙ୍କୁ ବୀମାଭୁକ୍ତ ସହ ପ୍ରମାଣପତ୍ର ଦେବାକୁ ଦାବି କରାଯାଇଥିଲା। ଯାତ୍ରା କଳାକାର ଦୈତାରୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପାଖାପାଖି 400 କଳାକାର ଯୋଗ ଦେଇଥିଲେ। ଭଦ୍ରକ ଶ୍ରୀରାମ କଲ୍ୟାଣ ମଣ୍ଡପରେ ଜିଲ୍ଲାସ୍ତରୀୟ ଶିଶୁ ସୁରକ୍ଷା କର୍ମଶାଳା ଅନୁଷ୍ଠିତ। ସଂଯୋଗର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ପାଲଟାସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ଶିଶୁ ମଙ୍ଗଳ କମିଟି, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟି ଏବଂ କଟକର ସଂଗଠନ ସହଯୋଗର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କଟକ ଶହୀଦ ଭବନରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ 89ତମ ଶ୍ରାଦ୍ଧବାର୍ଷିକୀ ସମାରୋହ ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରାଦ୍ଧବାର୍ଷିକ ପୁସ୍ତିକା ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜ୍ଞାନପୀଠ ପୁରସ୍କାର ବିଜେତା ଡକ୍ଟର ପ୍ରତିଭା ରାୟ, ଲୋକସେବକ ମଣ୍ଡଳର ସମ୍ପାଦକ ନିରଞ୍ଜନ ରଥ, ଲୋକସେବକ ମଣ୍ଡଳର କୋଷାଧ୍ୟକ୍ଷ ଭୀମସେନ ଯାଦବ ପ୍ରମୁଖ ଉପସ୍ଥିତ ଥିଲେ। ପରେ ପରେ ରାଜ୍ୟସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର କରାଯାଇଥିଲା।
Pandit Gopabandhu has always remained the ultimate symbol of service and sacrifice. I pay my heartfelt tributes on his death anniversary. I thank the Samaj Institution for carrying forward his ideals.
ଅଷ୍ଟ୍ରେଲିଆରେ ରଜ ମନାଇଲେ ପ୍ରବାସୀ ଭାରତୀୟ। ରଜ ଅଳତା ଓ କୁମକୁମ ସାଙ୍ଗକୁ ବିଭିନ୍ନ ପ୍ରକାର ମିଠା ଓ ପିଠା, ରଜପାନ ଖାଇ ଉତ୍ସବ ମନାଇଛନ୍ତି ସମସ୍ତେ। ଏହି ଅବସରରେ 175 ଜଣ ଓଡ଼ିଆ ଉପସ୍ଥିତ ରହି ଉତ୍ସବର ମଜା ନେଇଥିଲେ। ଦୀର୍ଘ 4 ଘଣ୍ଟା ଧରି ନାଚ ଗୀତର ଆସର ଜମିଥିଲା। ଅଷ୍ଟ୍ରେଲିଆରେ ମେଲବର୍ଣ୍ଣଠାରେ ବାସ କରୁଥିବା ଶତାଧିକ ଓଡ଼ିଆ ପରିବାର ଏଭଳି କାର୍ଯ୍ୟକ୍ରମରେ ମଜି ଯାଇଥିଲେ।
ରଜ ସଂକ୍ରାନ୍ତି ଆଷାଢ଼ ମାସରେ ଆରମ୍ଭ ହୁଏ। ଏହା ବର୍ଷ।
ଭୁବନେଶ୍ୱର ରଘୁନାଥପୁର କାନନ କ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନ୍ୟୁଜ୍ ଫ୍ୟୁଜ୍ ଓ ପଲିଟିକାଲ ସର୍କସର ପ୍ରଯୋଜକ ପ୍ରସନ୍ନ ସୁବୁଦ୍ଧି ଓ ସୌର ଅନ୍ୟ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଧାୟକ ପ୍ରିୟଦର୍ଶୀ ମିଶ୍ର ଓ ରଥଯାତ୍ରା କମିଟିର ଉପଦେଷ୍ଟା ରବୀନ୍ଦ୍ର ପାତ୍ର ସମ୍ବର୍ଦ୍ଧନା ପ୍ରଦାନ କରିବା ପରେ ରଥଟଣା ଆରମ୍ଭ ହୋଇଥିଲା। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ରଥଯାତ୍ରାରେ ସାମିଲ ହୋଇ ରଥ ଟାଣିଥିଲେ।
ଓଡ଼ିଆର ଏକ ପରମ୍ପରା, ଏଇ ଦୀର୍ଘ 45 ବର୍ଷ ହେଲା ଆମ ଗାଁରେ ରଥଯାତ୍ରା ଚାଲି ଆସୁଛି। ଶହ ଶହ ଦର୍ଶକଙ୍କର ଏଠି ମଧ୍ୟ ଭିଡ଼, ଭକ୍ତମାନେ ଏଠି ସମାଗମ ରହୁଛନ୍ତି। ଭଗବାନ ଜଗନ୍ନାଥ ସମସ୍ତଙ୍କର ଏଠି ପ୍ରାର୍ଥନା କରନ୍ତୁ ଏବଂ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ।
ଆଠଗଡ଼ ଉପଖଣ୍ଡ ତିଗିରିଆ ଗଡ଼ଜାତରେ ନିଆରା ପରମ୍ପରାରେ ପାଳିତ ହୋଇଯାଇଛି ଆରାଧ୍ୟ ଦେବ ପ୍ରସନ୍ନମଣିଙ୍କ ରଥଯାତ୍ରା। ଗତକାଲି ନିୟମାନୁଯାୟୀ ପହଣ୍ଡି କରାଯାଇ ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା ଏବଂ ସବୁ ନୀତି ସମାପନ କରି ରଥ ଭିଡ଼ା ଯାଇଥିଲା। ଶାନ୍ତିଶୃଙ୍ଖଳା ପାଇଁ ତିଗିରିଆ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପବିତ୍ର ଇଦ୍ ପର୍ବ ଅବସରରେ ଭଦ୍ରକ ଇଦଗାହ ସମେତ ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ କରାଯାଇଛି। ଏଥିରେ ପାଖାପାଖି 10,000ରୁ ଅଧିକ ଇସଲାମ ଧର୍ମାବଲମ୍ବୀ ସାମିଲ ହୋଇ ଆନନ୍ଦ ସହକାରେ ଇଦ୍ ପାଳନ କରାଯାଇଛି। ଏଥିରେ ବିଭିନ୍ନ ରାଜନୈତିକ ଦଳର ନେତା ସାମିଲ ହୋଇ ଇଦ୍ ମୁବାରକ ଜଣାଇଥିଲେ।
ଆଜି ପବିତ୍ର ଇଦ୍ ଉତ୍ସବ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହେଉଛି। ଭଦ୍ରକ ଟାଉନ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଫିସର ମାନେ ନିୟୋଜିତ ହେଇଛନ୍ତି। ଏବେ ପ୍ରାୟ ସବୁ ଜାଗାରେ ଆମର ପ୍ରେୟାର ସରିଗଲାଣି ଏବଂ ଶାନ୍ତି ଶୃଙ୍ଖଳା ସହିତ ପାଳିତ ହେଇଛି।
ସେହିପରି ବାଲେଶ୍ୱର ସହରରେ ଧୁମଧାମରେ ପାଳିତ ହୋଇଛି ଇଦ୍ ପର୍ବ। ସହରର ଇଦଗାହ ଓ କାଜିମହଲା ପଡ଼ିଆରେ ଆଖପାଖ ବସ୍ତିର ମୁସଲମାନ ଭାଇମାନେ ସମୂହ ନମାଜ ପାଠ କରିଥିଲେ। ଏହାପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇବା ସହ ବନ୍ଧୁତ୍ୱର ବାର୍ତ୍ତା ବାଣ୍ଟିଥିଲେ। ଚାରିଆଡ଼େ ଦେଖିବାକୁ ମିଳିଥିଲା ଭାଇଚାରାର ନିଦର୍ଶନ। ସେହିପରି ଆନନ୍ଦ ଉଲ୍ଲାସର ସହ ସାଲେପୁରରେ ବି ପାଳିତ ହୋଇଛି ଇଦ୍। କାଜିହାଟ ମସଜିଦରେ ହଜାର ହଜାର ମୁସଲମାନ ଭାଇମାନେ ନମାଜ ପାଠ କରିବା ସହ ଭାଇଚାରାର ବାର୍ତ୍ତା ଦେଇଥିଲେ। ଏହି ପର୍ବରେ ହିନ୍ଦୁ ଭାଇମାନେ ବି ନିଜକୁ ସାମିଲ କରି ଇଦ୍ର ଶୁଭେଚ୍ଛା ଜଣାଇଥିଲେ। 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ଭୁବନେଶ୍ୱର ନବକଳେବର। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଷ୍ଟ୍ରିଟ୍ ଲାଇଟ୍, ପରିମଳ, ୱାଲ୍ ପେଣ୍ଟିଂ କାମକୁ ତ୍ୱରାନ୍ୱିତ କରାଯାଇଛି। କଟକ ରୋଡଠାରୁ ଆରମ୍ଭ କରି ରାଜମହଲ ଛକ, ବାଣୀବିହାର ଛକ, ଏଜି ସ୍କୋୟାର, ରାଜଭବନ ରାସ୍ତା ସହ ଷ୍ଟାଡିୟମ ମୁଖ୍ୟ ରାସ୍ତାରେ ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ସେହିପରି ୱାଲ୍ ପେଣ୍ଟିଂ କାମ ମଧ୍ୟ ଚାଲିଛି। ଜୁଲାଇ 2 ତାରିଖ ସୁଦ୍ଧା ସମସ୍ତ କାମ ଶେଷ ହେବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ଏ ବାବଦରେ ବିଏମ୍ସି ସହ କ୍ରୀଡ଼ା ବିଭାଗର ମଧ୍ୟ ଆଲୋଚନା ହୋଇଛି। ସେହିପରି ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ପାଇଁ ଶ୍ରୀଲଙ୍କା ଦଳ କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ ଆରମ୍ଭ କରିଛି। 23 ଜଣିଆ ଶ୍ରୀଲଙ୍କା ଦଳରେ ଅଛନ୍ତି 15 ଜଣ ପୁରୁଷ ଏବଂ 8 ଜଣ ମହିଳା ଆଥଲେଟ୍। ଏହି ଦଳ high jump, long jump, triple jump, 100 metre, 200 metre, 400 metre, 800 metre, 3000 metre steeple chase, 4x100 ଏବଂ 4x400 ରିଲେ ଦଳରେ ଭାଗ ନେବେ।
ଏହି ଇଭେଣ୍ଟରେ ଶ୍ରୀଲଙ୍କା 4ରୁ 5ଟି ମେଡାଲ ଜିଣିବା ନେଇ ଆଶା ରଖିଥିବା ବେଳେ ହାଇଜମ୍ପର ମଞ୍ଜୁଳା କୁମାର 2005 ଏବଂ 2009ରେ 2ଟି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏଥିସହିତ 2015 ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ 800 ମିଟର ମହିଳା ଦୌଡ଼ ଇଭେଣ୍ଟରେ ନିମିଳା ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ରହିଥିଲେ। ଶ୍ରୀଲଙ୍କା ଏବଂ ଭୁବନେଶ୍ୱର ପାଣିପାଗ ଏକା ଥିବାରୁ ପ୍ରଦର୍ଶନ ଉପରେ କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ ବୋଲି ଦଳର ମ୍ୟାନେଜର କହିଛନ୍ତି। ଶ୍ରୀଲଙ୍କା ଦଳ ସମସ୍ତ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ସର୍ବମୋଟ 50ଟି ପଦକ ଜିଣିଛି। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।